ଆଲୋ ହେଇ ହଇରେ ନାରାୟଣ, ଇଏ ପା ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ସାରେ। ଅବଶ୍ୟ ଆମ ନାରାୟଣ ଯାହା କହିଲା ଏକ ପ୍ରକାର ଠିକ୍ ଯେ, କାହିଁକିନା ସାରେ ମଝିରେ ମଝିରେ ଯେଉଁ ଢଙ୍ଗରେ କଥା ଗୁଡ଼ାକ କୁହନ୍ତି, ବିରୋଧୀଙ୍କର ଅକଲ ଗୁଡ଼ୁମ ହେଇଯାଏ। ଓ ହଉ ଭାଇ, ସେ କଥା ଛାଡ଼। ଜୟନାରାୟଣ ସାର୍ ଦେଖା ହେଲେଣି ମାନେ ତାଙ୍କୁ ସେ ଅର୍ଜେଣ୍ଟିଆ କଥାଟା ପଚାରି ଦିଅ। ହଁ ବା, ଯେଉଁ ଅଭିଯୋଗଟା ବିଜେଡ଼ି ବାଲା କରୁଛନ୍ତି। ଆଚ୍ଛା ସାରେ, ଆପଣମାନେ ଯେଉଁ ବର୍ଷିକିଆ ରିପୋର୍ଟ କାର୍ଡ଼ ଦେଉଛନ୍ତି, ସେଇଟା ମିଛ ବୋଲି ବିଜେଡ଼ି ବାଲା କହୁଛନ୍ତି। ଆପଣ କ'ଣ କହିବେ ଏ ବାବଦରେ? ମାନେ ତାଙ୍କ କଥାଟା ଠିକ୍ ନା ଭୁଲ?
ରିଜଲ୍ଟଟା ଶୁଣନ୍ତୁ, ଆମ ରିଜଲ୍ଟ 5 ବର୍ଷରେ ଥରେ ବାହାରେ।
ଧେତେରିକା କିଲୋ, ଇଏ ତ ସୁଭଦ୍ରା ଯୋଜନା ଭଳିଆ କଥା ହେଲା। କହିଥିଲେ ଏକାଥରେ ଦେବେ, ଜିତିଲା ପରେ ଦଉଛନ୍ତି କିସ୍ତି କରିକି।
ଆମ କାର୍ଡ ତ 5 ବର୍ଷରେ ଥରେ ନା।
ଏଇଠି ସାରେ, ଯଦି 5 ବର୍ଷକୁ ଥରେ ରିପୋର୍ଟ କାର୍ଡ଼ ଦେବା କଥା, ତାହେଲେ ଏ ବର୍ଷିକିଆ କାହିଁ କରୁଛନ୍ତି?
ଆମ ରିଜଲ୍ଟ ବର୍ଷକୁ ବର୍ଷ ସମୀକ୍ଷା ହେଇପାରେ।
ହଉ, ସେ କଥା ବି ଛାଡ଼। ଆଚ୍ଛା, ମୋଦିଜୀ ଆସିଲେ, ରୋଡ ଶୋ କଲେ, ଏସବୁ କେତେ ଲାଭ ଆପଣଙ୍କ ପାଇଁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେ ଥର ଆସିବେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେତେ ଥର ଆସିବେ, ଲୋକଙ୍କର ସବୁ ସମସ୍ୟା ସେତେ ସମାଧାନ।
ନିହାତି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ରେ ନାରାୟଣ। ନାମ କି ଗୁଡ୍ ନ୍ୟୁଜ୍ କିରେ! ଏତେ କଥା ପରେ ବି ସାର୍ ଏବେ ଯାଏ ବି ଫ୍ୟୁଜ୍ ଟିକେ ଛାଡ଼ିଲେନି, ସେଇଥିପାଇଁ ନାରାୟଣର ମନ ଦୁଃଖ। ଆଉ କହୁନାହାନ୍ତି, ରାତି 10ଟା ବେଳେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ କ'ଣଟା ଦେଖେଇବୁ?
ଠିକ। ଆଉ କ'ଣ ପାଇଗଲ ଏଥର? ଭିତରୁ କିଛି ପାଇଲ?
ତା ଦେହରେ ପୁଣି ସାର୍ ପଚାରୁଛନ୍ତି, ଠିକ୍, ଏଥର ଭିତରୁ କିଛି ପାଇଲ? ନା ମ ସାର୍, କ'ଣଟା ଅଛି ଯେ ୟା ଭିତରେ ଆମେ ପାଇବୁ? ବେକାରଟାରେ ଆସିକି ଟାଇମ୍ ଗୁଡ଼ାକ ନଷ୍ଟ ହେଇଗଲା। କ'ଣ କହିଲେ ଆଜ୍ଞା? ପଳେଇବା? ହଁ ଯେ, ହେଲେ ତା ପୂର୍ବରୁ ଗୋଟେ ମେନ୍ କୋଶ୍ଚିନ୍ଟା ପଚାରି ଦେଇକି ଯିବା। ଆଇଚନ୍ ଯେତେବେଳେ କାହିଁକି ନ ପଚାରିବା? ଆଚ୍ଛା ସାର୍, ୟା ଭିତରେ ତ ବର୍ଷେ ହେଇଗଲା, ପ୍ରଧାନମନ୍ତ୍ରୀ ମୋଦିଜୀ ଏତେ ଥର ଆସିଲେଣି, ହେଲେ ଏଯାଏଁ ଆପଣଙ୍କ ଦଳର ସଭାପତି ଚୁଜ୍ ହେଇପାରିଲାନି, ସେଇଟା କେବେ ହବ?
ସେଇଟା ଦଳକୁ ପଚାରିବେ।
ନା ମ ସାରେ, ଆପଣ ତ ହେଉଛନ୍ତି ବରିଷ୍ଠ ନେତା, ପୁଣି ଗଲା ବର୍ଷ ଇଲେକ୍ସନ ପୂର୍ବରୁ ଆପଣ ବିରୋଧୀ ଦଳର ନେତା ଥିଲେ।
ନାଇଁ, ମୁଁ ଗୋଟେ ମାମୁଲି ପ୍ରାଇମେରୀ ମେମ୍ବର।
ଏଇଠି ସାର୍, ଇଏ କି କଥା କହୁଛନ୍ତି କହିଲେ ଆପଣ? ଆପଣ ପୁଣି ମାମୁଲି?
ବିଜେପିର କୌଣସି ପଦ ପଦବୀରେ ନାହିଁ କିମ୍ବା କୌଣସି କମିଟିରେ ବି ନାହିଁ।
ଓହୋ, କଥାଟା ତାହେଲେ କିଛି କିଛି ଠଉରେଇ ହେଲା। ଯେହେତୁ ସାର୍ ଆମର ନିରଳା ଏମଏଲଏ, ପାର୍ଟିରେ କୌଣସି ପଦ ପଦବୀରେ ନାହାନ୍ତି, ତେଣୁ କହିବାକୁ ରାଜି ନୁହନ୍ତି ଆଉ।
ବିଜେପିର କୌଣସି ପଦ ପଦବୀରେ ନାହିଁ।
ଏଇଠି ସାର୍, ଆପଣଙ୍କ ଭିତରର ଆବେଗକୁ ଆମେ ବୁଝିପାରୁଛୁ, ଆପଣ କୌଣସି ପଦ ପଦବୀରେ ନାହାନ୍ତି, କିନ୍ତୁ ଆପଣଙ୍କୁ ନ ପଚାରି କ'ଣ ନିଷ୍ପତ୍ତି ନେଇଯାଉଥିବେ କି? ଯାହାହେଲେ ବି ଆପଣ ବରିଷ୍ଠ ନେତା ନା।
ମୋ ବିନା ବହୁତ କଥା ହଉଛି। ମୋ ବିନା ଏମିତି କଥା ନୁହେଁ ଯେ ମୋତେ ପଚରା ଯାଉଛି, ବହୁତ କଥାରେ ପଚରା ଯାଉନାହିଁ।
ନା ମ, ଏଇଟା ଗୋଟେ କଥା ନା? କାହିଁ ନ ପଚାରିବେ? କ'ଣ ପାଇଁ ନ ପଚାରିବେ? 24 ଇଲେକ୍ସନ ପୂର୍ବରୁ ଆପଣ ବିରୋଧୀ ଦଳର ନେତା ଥିବାବେଳେ ବିଜେଡି ସରକାରଙ୍କୁ ଯେଉଁ ଡ୍ୟାମେଜ୍ କରିଥିଲେ, ଆମ ନାରାୟଣ ତାକୁ ନିଜ ଆଖିରେ ଦେଖିଛି। ତେଣୁ ଆପଣଙ୍କୁ ସେମାନେ ପଚାରିବାକୁ ବାଧ୍ୟ।
ଆପଣ ମୋ ପେଟ କ'ଣ ପାଇଁ ଚିପୁଛନ୍ତି କହିଲେ?
ଲିଓ ଆଲୋ, ଆମେ ୟାଙ୍କ ଭଲ ପାଇଁ କହୁଛୁ, ହେଲେ ଇଏ କ'ଣ ଏମିତି କହିଲେଣି?
ଆପଣ ମୋ ପେଟ କ'ଣ ପାଇଁ ଚିପୁଛନ୍ତି କହିଲେ?
ହଇରେ ନାରାୟଣ, ଘୋର କଳିକାଳ, ଘୋର କଳିକାଳ। ଏଇନେ ଭଲ କହିଲେ ଭେଲ। ଏଇଠି ଭାଇ, ତମେ ଆମ ଜୟନାରାୟଣ ସାର୍ଙ୍କୁ ବୋଧେ ଛୁଆ ଭାବିଦେଲ କି କ'ଣ? ଚକୋଲେଟ୍ ଦେବାକୁ କହିକି କଥା ଆଦାୟ କରିନେବ ଆଉ। କିରେ, ତମେ ଯେଉଁ ସ୍କୁଲରେ ଏଇନେ ପାଠ ପଢ଼ୁନ କି, ସିଏ ତା ହେଡ଼ମାଷ୍ଟର। ସେ ଠିକ୍ ଜାଣିଛନ୍ତି ତମେ ତାଙ୍କୁ ଏମିତି କହିକି ଟିଏଇ ଦେବ, ସେ ଇଆଡ଼ୁ ସିଆଡ଼ୁ ଗପି ଦେବେ, ତମେ ତାକୁ ନେଇକି ଫ୍ୟୁଜ୍ କରିଦେବ।
ନେଇକରି ଲୋକଙ୍କୁ ଦେଖାଉଛ, ଆଉ ମୁଁ କ'ଣ କରିବି?
ନାହିଁ ନାରାୟଣ, ଭାରି ବାଧିଲା, ବନ୍ଦ କରିଦେ, ବନ୍ଦ କରିଦେ। ବନ୍ଧୁ, ଆଜି ପାଇଁ ଏତିକି।